ବିଜେଡିକୁ ବିଜେପି ଭାଙ୍ଗିବା ଦରକାର ନାହିଁ, ନିଜେ ନିଜ ଦଳକୁ ଭାଙ୍ଗିବେ ବିଜେଡି ନେତା। ମୁଖ୍ୟମନ୍ତ୍ରୀଙ୍କୁ ସଖୀ କଣ୍ଢେଇ କରି ନଚାଉଛନ୍ତି ରିମୋଟ ବାଲା। ନବୀନ ନିଜ ଆୟତରେ ନାହାନ୍ତି, ରିମୋଟ ବାଲା ତାଙ୍କୁ ଯେମିତି ନଚାଉଛନ୍ତି ସେ ସେମିତି ନାଚୁଛନ୍ତି। ପିଲାବେଳର କଥା ମନେ ପକାଇବା ସହ ନବୀନଙ୍କୁ ସଖୀ କଣ୍ଢେଇ ସହ ତୁଳନା କରିଛନ୍ତି ପୀତାମ୍ବର। ଖାଲି ଏତିକି ନୁହେଁ, ଏତେ ଯଦି ସାହସ ଅଛି ତାହେଲେ ତାମିଲନାଡୁରେ କାହିଁକି ନିର୍ବାଚନ ଲଢ଼ିଲେନି ବୋଲି ପ୍ରଶ୍ନ କରିଛନ୍ତି। ସକାଳେ ପାଣ୍ଡିଆନ ପ୍ରେସମିଟ୍ କରି ଯେମିତି ମିଛ ଗପିଲେ, ଏବେ ତାହାର କଡ଼ାଗଣ୍ଡା କରି ହିସାବ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ, ଯାହାକୁ ନେଇ ଚର୍ଚ୍ଚା ଜୋର।
ବିଜେପି କୁଆଡ଼େ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଆଉ ସରକାର ଗଢ଼ିବ, ଯଦି ଆମେ 50-60 ସିଟ୍ ଜିତିବୁ ବିଜେଡିକୁ ଭାଙ୍ଗିକି ସରକାର କରିବୁ। ଯେ ବିଜେଡିକୁ ବିଜେପି ଭାଙ୍ଗିବା ଦରକାର ନାହିଁ, ବିଜେଡି ଆପେ ଆପେ ଭୁଷୁଡ଼ି ଗଲାଣି।
ପ୍ରେସମିଟ୍ରେ ବର୍ଷିଲେ ପୀତାମ୍ବର, ପାଣ୍ଡିଆନଙ୍କର ଗୋହି ଖୋଳିଲେ। ଓଡ଼ିଶାରେ ବିଜେଡି ପାଇଁ ନେତା ନାହାନ୍ତି, ବାହାରୁ ରାଜ୍ୟରୁ ଆମଦାନୀ କରୁଛନ୍ତି। ନବୀନ ଗ୍ରାଉଣ୍ଡ ନୁହେଁ ରାଉଣ୍ଡ ନେତା, କେବଳ ହେଲିକପ୍ଟରରେ ବୁଲି ବୁଲି ତାମିଲ ବାବୁଙ୍କ କଥାରେ ବସ ଉଠାଉଛନ୍ତି। ହେଲେ ରାଜ୍ୟରେ ବିକାଶ କେମିତି ହେବ ସେ ନେଇ ଆଦୌ ଚିନ୍ତିତ ନୁହନ୍ତି। ସେଇଥିଲାଗି ତ ଏବେ ଦଳରେ କେଁ ରହିଛି, ଗୋଷ୍ଠୀ କନ୍ଦଳ ଭରି ରହିଛି। ଏମିତି ସ୍ଥିତିରେ ବିଜେଡିକୁ କେହି ଭାଙ୍ଗିବା ଦରକାର ନାହିଁ, ଦଳ ଆପେ ଆପେ ଭାଙ୍ଗିଯିବ ବୋଲି କହିଛନ୍ତି ପୀତାମ୍ବର।
Chief Minister is not a ground leader, he is a round leader. ଚକ୍କର କାଟୁଛନ୍ତି ଆଜ୍ଞା ଗୋଟେ ଜାଗାରେ, ନବୀନ ନିବାସରେ ନହେଲେ ହେଲିକପ୍ଟରରେ। ଗାଁରେ କଣ୍ଢେଇ ନାଚ ହେଉଥିଲା, ଆମକୁ ଭାରି କୁଟକୁତିଆ ଲାଗେ। କଣ୍ଢେଇ ନାଚିବ ଆଉ ସେ ନଚେଇବା ଲୋକ ସେ ତାରଟାକୁ ଏମିତି ଟାଣୁଥିବ। ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସେଇଭଳି ଗୋଟେ ସଖୀ କଣ୍ଢେଇ ମୁଖ୍ୟମନ୍ତ୍ରୀ। ତାଙ୍କୁ 4-5 ଜଣ ଆମଦାନୀ ପ୍ରଶାସକ ଏବଂ ନେତା ଦଉଡ଼ିରେ ନଚଉଛନ୍ତି।
ଓଡ଼ିଶାରେ କ'ଣ ନେତା ଅଭାବ କି? ବାହାରିଆ ନେତାଙ୍କୁ ଏତେ ଗୁରୁତ୍ୱ କ'ଣ ପାଇଁ? ବିଜୁ ଜନତା ଦଳ ଏବେ ନବୀନଙ୍କ କଥାରେ ନୁହେଁ ବରଂ ତାମିଲ ବାବୁଙ୍କ କଥାରେ ଚାଲିଛି। କିଛି ଜଣ ଅଣଓଡ଼ିଆ ଅଫିସର ଏବେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଛନ୍ତି। ସେମାନେ ଯେମିତି ନଚାଉଛନ୍ତି ନବୀନ ବାବୁ ସେମିତି ନାଚୁଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ଭିଡିଓରେ ରହି ବିଳିବିଳି ହେଉଛନ୍ତି। ତେଣୁ ଓଡ଼ିଶାରେ ବିଜେଡିର ପତନ ହେବ ବୋଲି କ୍ରୀତଦାସ ଭୟଭୀତ ହେଲେଣି। ଏହାସହ ପୀତାମ୍ବର କହିଛନ୍ତି, ଓଡ଼ିଶାରେ ବିଜେପି ନେତା ନାହାନ୍ତି ବୋଲି ଯେଉଁମାନେ କହୁଛନ୍ତି ସେମାନେ ମନେ ରଖିବା ଦରକାର, ବିଜେପି କୌଣସି ନେତାର ଦଳ ନୁହେଁ, କର୍ମୀର ଦଳ। ଏଠାରେ ଜଣେ ସାଧାରଣ କର୍ମୀ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇପାରେ। ଏଠି ଗୁମାସ୍ତାଗିରି ସରକାର ଚାଲେନି। ବିଜେପିର ସମସ୍ତେ ସ୍ୱାଭିମାନ କର୍ମୀ। ସେ ଭଦ୍ର ବ୍ୟକ୍ତିଙ୍କୁ ଆମେ ଆହ୍ୱାନ କରୁଛୁ, ସାହସ ଅଛି ଯଦି ତାମିଲନାଡୁରେ ଶାସନ କର। କିଛି ଏମିତି କହି ଗୁମାସ୍ତାଙ୍କ ଉପରେ ବର୍ଷିଛନ୍ତି ପୀତାମ୍ବର।
ଏଠି ଆଜ୍ଞା ଗୁମାସ୍ତାଗିରି ସରକାର ଚାଲେନି। ଏଠି ବିଜେପିର ପ୍ରତ୍ୟେକ ସଚ୍ଚା କର୍ମୀ ଜଣେ ଜଣେ ସ୍ୱାଭିମାନୀ ବ୍ୟକ୍ତି। ସତ୍ସାହସ ଯଦି ଅଛି ତାମିଲନାଡୁରେ ଯାଇ ରାଜନୀତି କର, ଦେଖାଅ ତମର ପପୁଲାରିଟି କେତେ, ଜନପ୍ରିୟତା କେତେ। ଓଡ଼ିଶା ତମ ମାଟି ନୁହଁ, ଓଡ଼ିଆମାନେ ତମକୁ ଗ୍ରହଣ କରିବେନି। ବାରିପଟୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କହିକିରି କହିଲେ ଲୋକ ବିଜେଡିକୁ ଭୋଟ କୁଢ଼େଇ ଦେବେନି।
ମୋଟ ଉପରେ ବିଜେଡିର ଲୋକପ୍ରିୟତା କମିବା ପରେ ଏବେ ବିଳିବିଳାଉଛନ୍ତି ବିଜେଡି ନେତା। ମନକୁ ଯାହା ଆସିଲା ତାହା କହୁଛନ୍ତି। ହେଲେ ଗତକାଲି ଭୋରରୁ ପାଣ୍ଡିଆନ ଯେମିତି ପ୍ରେସମିଟ୍ କଲେ ଆଉ ଗୁଡ଼ାଏ ମିଛ ଗପିଲେ, ତାହାକୁ ନେଇ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।